ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଏବେ ଦେଖିପାରୁଥିବେ, ଆମେ ବୋଉର ମୋର ଯାଉଛୁ ଟିକେ ଚାନ୍ଦବାଲି। ମାଣବସା ଜିନିଷ ସେ କ'ଣ କିଣିବ। ଏଇପାଳି ମାଣବସା ହେଉଛି ଆମ ଘରେ, ତ ସେ କ'ଣ କିଣିବ ଆଉ ମୁଁ ଯାଉଛି ଟିକେ ଆଉ ବୁଲି ଆଉ। ତ ଚାଲନ୍ତୁ ଯିବା। ଠିକ୍ ଅଛି, ମୁଁ ଆଜି ଶାଢ଼ୀ ପିନ୍ଧିକି ଯାଉଛି। ସେଇ ଶାଢ଼ୀଟା ଯେଉଁଟା କାଲି ପିନ୍ଧିକି ଆସିଥିଲି, ସେଇ ଶାଢ଼ୀଟା ପିନ୍ଧିକି ଆଜି ଯାଉଛି। ଠିକ୍ ଅଛି, ଚଲ। ତ ଫ୍ରେଣ୍ଡସ୍, ଆମେ ମାନେ ମୁଁ ଆସିଥିଲି ଟିକେ ପାର୍ଲର, ଦେଖନ୍ତୁ ଉପରେ। ତ ପାର୍ଲର ଟିକେ ଆସିଥିଲି, ଆଇବ୍ରୋ ଫାଇବ୍ରୋ କରିବାର ଥିଲା। ଆଉ ତାପରେ ମୁଁ ମାସ୍କ ଲଗେଇଛା। ମାସ୍କ ଲଗେଇ ଦେଖନ୍ତୁ, ଏଠି ନା ଦୂର ଦୂରରେ କେହି ବି ମାସ୍କ ଲଗାଉନାହାନ୍ତି, କେହି ଲଗାଉନାହାନ୍ତି ମାସ୍କ। ସେ OTM ଉପରେ ଯେଉଁ ଅଛି ନା, ଟେଲର କାହିଁ, ପାର୍ଲରଟା ନା ଜେଣ୍ଟସ୍ ପାର୍ଲର। ତ ଆମେ ଟିକେ ଟେଲର ଯିବୁ ବୋଲି ଭାବୁଛୁ। ତ ଟେଲର ଦେଖିଲା ବେଳକୁ ମୁଁ ଯେଉଁଠି କରେ, ବନାଏ, ଡ୍ରେସ୍ ଫ୍ରେସ୍ ବନାଏ, ସେଇ ଟେଲରଟା ବର୍ଷେ ହେଲାଣି ପାଖାପାଖି ମୁଁ କରିନି ସେଠି କିଛି ତିଆରି। ସେ ବୋଧେ ଉଠି ଯାଇଛି କ'ଣ ମୁଁ ଜାଣିନି। ସେଇଟା ଖୋଜୁ। ଶୁଖୁଆ ଫ୍ରେଣ୍ଡସ୍, କେତେ ଶୁଖୁଆ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି ଶୁଖୁଆ ହେଲା। ଦେଖ ଶୁଖୁଆ, ଦେଖ ଶୁଖୁଆ, ଦେଖ କେତେ ଶୁଖୁଆ। ଏଇଟା ଗୋଟେ କେତେ ବଡ଼, ଏଇଟା କି ଶୁଖୁଆ?
ଏଟା କାଣ୍ଟ ବୁଢ଼ୀ, ଚମ୍ପା, ଚମ୍ପା।
ଚମ୍ପା। ଇଏ କ'ଣ ଝୁଲୁଛି?
ଏଟା ଝୁଲଉଛି ବା, ତା ଜନ୍ମଦିନ ଆଜି।
ତା ଜନ୍ମଦିନ ଆଜି। ଦେଖ କେତେ ବଡ ଶୁଖୁଆଟା। ଲୁଣି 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 ଲୁଣି।
ହଁ, ଲୁଣ ଦିଆ ହେଇଛି, ଧୁଆ ହେଇଛି, ଶୁଖା ହେଇଛି।
ଆଚ୍ଛା, ଆଉ ଇଏ ସବୁ ଶୁଖୁଆର ନାଁ ସବୁ କ'ଣ ସେଟା?
ଇଏ ଯୋଉ ଶୁଖୁଆ ବୁଢ଼ୀ, ଏଟା ସେଇ ଶୁଖୁଆ। ଆଉ ଏଇଟା ହଉଛି ଶିଳା।
ଶିଳା।
ଏଟା ହଉଛି ଚୁଡ଼ାଗୁଟି, ସେଟା ହଉଛି ଓଳେଇ, ସେଟା ଚେଡୁଆ, ସେଟା ନମୁନାଚି, ସେଟା ଇଲିଶି।
ଇଲିଶି କୋଉଟା?
ଇଲିଶି
ଏଇ ଯୋଉ ସେଇଟା?
ହଁ, ସେଇଟା।
ସେଇଟା ଇଲିଶି। ଆଉ ଏଇ ଯୋଉ ଲମ୍ବା ଲମ୍ବା?
ସେଟା ନମୁନାଚି।
ନମୁନାଚି। ଏଇଟା ଚେଢୁଆ ବୋଧେ।
ଓହୋ ବୁଢ଼ୀ।
ଏଇଟା ଚେଢୁଆ।
ହଁ, ଚେଡୁଆ ବୁଢ଼ୀ।
ଆଉ ଇଏ ଏଇ ମଉସା ବିକୁଛନ୍ତି ଶୁଖୁଆ। ମଉସା, କ'ଣ କହେ, ବେପାର ହଉଛି?
ହଁ, ବେପାର ବୁଢ଼ୀ ଚାଲିଛି। ଶୁଖୁଆ ବିଷୟରେ ଗୋଟେ ଡାକିମି ବୁଢ଼ୀ, ଉଠେଇବୁ।
ହଁ, କହୁନାହାନ୍ତି, କୁହନ୍ତୁ।
ଶୁଣ ସୁଜନ ମନ ଦେଇ, ଶୁଖୁଆ ଠାରୁ ସୁଖ ନାହିଁ, ଶୁଖୁଆକୁ ନ କରହୀନ, ଶୁଖୁଆ ଦେବତା ସମାନ, ତାକୁ ଯେ କରିବ ଭୋଜନ, ଥାଳିରେ ନ ରହିବ ଅନ୍ନ। ଏଟାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛି, କାଳିଦାସ ଲେଖିଲା କଣ?
ଆଚ୍ଛା।
ନବ ଶୁଖୁଆକୁ ହସ୍ତେ ଧରି, ରାନ୍ଧିବ ତାକୁ ଯତ୍ନ କରି, ଖାଇବେ ସେ ଯେ ପେଟ ଭରି, ଶୋଇବ ଯାଇ କନ୍ଥା ପାରି, ଉଠିବେ ସେ ଯେ ବାଡ଼ି ଧରି। କବିତା ବାବଦ ଲେଖିଛି ସେଠି। ଚାରୁ ଶୁଖୁଆ ପୁଇ ନାଟି, ରାନ୍ଧିବେ ତାକୁ ଘାଣ୍ଟି ଘୁଣ୍ଟି, ଖାଇବ ସେ ଯେ ରାତ୍ର କାଳେ, ଝାଡ଼ା ଯାଆନ୍ତି ବାରିଆଡ଼େ। ଆଗରୁ ତ ପାଇଖାନା ନଥିଲା, ଏଇ ସାତ ନବୀନ ଆଉ ପାଇଖାନା ଦେଇ ସେତିକି ବୁଢ଼ୀ।
ବଢିଆ ମଉସା, ବଢିଆ କହୁଛନ୍ତି। ମଉସା, କବିତା କେମିତି ଲାଗିଲା କହିବେ କମେଣ୍ଟ କରିକି।
କହୁନି, ଭାରି ଏଇ ବାହାଘରଟା, ତିନିଟା ଝିଅ ବାହାଘର କରି ବୁଢ଼ୀ ଭାରି ଟିକେ ହତାଶ ହେଇଯାଇଛି।
ଆପଣଙ୍କ ଘର?
ଆମ ଘରଟା ବୁଢ଼ୀ ବାଲିଗାଁ ବୁଢ଼ୀ।
ବାଲିଗାଁ।
ହଁ, ଘରେ।
ଆସୁଛନ୍ତି, ଆସିକି ପୁଣି ନେଇକି ଯାଉଛନ୍ତି ସନ୍ଧ୍ୟା।
ଆଉ ଏଇଠି ମୁଁ ତ ରହୁଛି ବୁଢ଼ୀ, ମାଲପତ୍ର ଏଠି ରହୁଛି, ହାଟ ଭିତରେ ଗୋଟେ ଦୋକାନ ଛାଡ଼ିଦେନି। ଆଉ ଏଇ ଝିଅ ବାହାଟା ତିନିଟା କରି ବୁଢ଼ୀ ଭାରି ପରିସ୍ଥିତି ଖରାପ ହେଇଗଲା, ବେପାର ପତ୍ର ଟିକେ।
ହଁ, ଏଇ କରୋନା ପାଇଁ।
ଆଜ୍ଞା।
ହଉ, ମଉସାଙ୍କୁ କହିବେ ଆଉ।
ହଉ ବୁଢ଼ୀ, ଯା ଯା।
ତ ଫ୍ରେଣ୍ଡ, ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ।
ଯେଉଁ ଦୁଇଟା ଶାଢ଼ୀ ମୁଁ ସେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀ ଦୁଇଟାର ବ୍ଲାଉଜ୍ ବନେଇବା ପାଇଁକି ମୁଁ ନେଇଥିଲି। ଆଉ ଫାଇନାଲି ଟେଲର୍ ପାଇଗଲି, ଯେଉଁଟାକି ମୁଁ ଟିକେ ପୂର୍ବରୁ କହୁଥିଲି ଆପଣମାନଙ୍କୁ, ମୁଁ ଗୋଟେ ଟେଲର୍ ଖୋଜୁଥିଲି ବୋଲି ମୁଁ ଦିଏ ସେଠି ସବୁବେଳେ। ତ ଏଇଠି ମୁଁ ପାଇକି ଫାଇନାଲି ଦେଇକି ମୁଁ ଯାଉଛି। ବ୍ଲାଉଜ୍ଟା ସେ ବନେଇ ଦେଇଥିବେ, ମୁଁ ଘରେ ଆସିକି ନେବି, ଠିକ୍ ଅଛି।
ଏଇଟା ମେରୁନ୍ କଲର୍ ବ୍ଲାଉଜ୍।
ଲକ୍ଷ୍ମୀ ପୁରା ଫୁଲ୍।
ହଁ, ତାର ଏଇଟା ଭଲ ବି ଦେଖାଯାଉଛି। ହଳଦିଆ ଛିଟଟା ନାଲି ହେଲେ, ହଳଦିଆ ହାରଟା ହେଲେ ଭଲ ଲାଗେ।
ସେ ଦିଟା ପୁରେଇଲେନି।
ସେ ଦୁଇଟା ଛିଟ।
କଟନଟା କେତେ?
ଏତିକି ନିଆହେଲା ଠାକୁରଙ୍କ ସାମଗ୍ରୀ, ଆଉ ସବୁ ଅଛି। ପୂଜା ଦୋକାନ ପ୍ରବଳ ଭିଡ଼, ଗହଳି ଦେଖନ୍ତୁ, ଭର୍ତ୍ତି ପୁରା ଲୋକ। ଗହଳି ଦେଖ ପ୍ରବଳ। ମାଣବସା ଗୁରୁବାର ଯେହେତୁ କାଲି, ତ ଲୋକ ପୁରା ଭର୍ତ୍ତି ଦୋକାନରେ, ପୂଜା ଦୋକାନରେ। 15-20 ମିନିଟ୍ ହେଲାଣି ପାଖାପାଖି ଆମେ ଆସି ଠିଆ ହେଇଛୁ ଏଠି। ତ ହଉ, କ'ଣ କ'ଣ ନେଲି ତ ଦେଖେଇଛି ଟିକେ ଟିକେ। ମାଣବସା ଦିନ ଆପଣମାନେ ଦେଖିବେ ପୁରା, ଆଉ ଭିଡ଼ିଓ ବନେଇବି, ଦେଖିବେ। ଆଉ କଞ୍ଚା କଦଳୀ କାହିଁକି ଆଣିଲୁ? ମୁଁ ସେଇ କଥା କହୁଛି।
କଞ୍ଚା କଦଳୀ କାଲି ବୁଧବାର, ଗୁରୁବାର
ଏଇଟା ଆପଣଙ୍କର କାଲି ସନ୍ଧ୍ୟାବେଳେ ଦେଖିବେ।
ପାଚି ଯାଉଛି।
ଏ ସବୁ ସ୍ପ୍ରେ ମରା ହେଇକି ରହିଛି।
ଅର୍ଗାନିକ୍।
ସ୍ପ୍ରେ ଦେଲେ କଦଳୀ ଶୀଘ୍ର ନଷ୍ଟ ହେଇଯିବ।
ଅର୍ଗାନିକ୍, ହଁ। ଦେଖନ୍ତୁ ମାର୍କେଟ ଗହଳି ଦେଖନ୍ତୁ, ଚାନ୍ଦବାଲି ମାର୍କେଟ। ଟମାଟୋ ଗଛ ଦେଖନ୍ତୁ, ଦେଶୀ ଅଲଗା ରେଟ୍, ହାଇବ୍ରିଡ଼ ଅଲଗା ରେଟ୍।
କ'ଣ?
ମଞ୍ଜି।
ମଞ୍ଜି, ହଁ, ସେ ଯୋଉ କୁଶିଳା ମଞ୍ଜି ଦେଲୁ।
କୁଶିଳା।
ଧନିଆ, ଧନିଆ, କୁଶିଳା।
ଏଇଟା ହେଉଛି ହାଇବ୍ରିଡ଼।
ମେଥି, ପାଳଙ୍ଗ।
ସେଇଟା ହେଉଛି ଦେଶୀ।
ଧନିଆ, କୁଶିଳା।
ହଁ, ଧନିଆ ମଞ୍ଜି, କୁଶିଳା ମଞ୍ଜି, କୁଶିଳା।
ଏଇଟା ହାଇବ୍ରିଡ଼ ଟମାଟୋ।
କୁଶିଳା, କୁଶିଳା।
ଏଇଟା ଦେଶୀ ଟମାଟୋ।
ଛୋଟ ଛୋଟ ଗଛ ନା।
ତ ଆମର ମା କହିଥିଲା ନେବା ପାଇଁ ଟମାଟୋ ଗଛ, ସେଇପାଇଁ ବହୁତ ତାର ନେଉଛି। ତ ଫ୍ରେଣ୍ଡସ୍, ଆମେ ବି ଆସି ଘରେ ପହଞ୍ଚିଲୁ ଆଉ ମୁଁ ଏବେ ଚାଟ୍ ଖାଉଛି। ସକାଳେ ପିଠା ଖାଇ ଯାଇଥିଲି, କିନ୍ତୁ ଭୋକ ପ୍ରବଳ ହେଲାଣି, ସେଥିପାଇଁ ମୁଁ ଏବେ ଗାଧେଇକି ଆସିଲି ଆଉ ଏବେ ଚାଟ୍ ଖାଇବା ପାଇଁ ଯାଉଛି। ଦେଖାଉଛି ଆପଣମାନଙ୍କୁ ଚାଟ୍ କେତେ ବଢ଼ିଆ ଦେଖାହେଉଛି। ଠିକ୍ ଅଛି, ଦେଖନ୍ତୁ ଚାଟ୍, ଆଳୁ ମଟର ଚାଟ୍। ଏଥିରେ କାକୁଡ଼ି, ପିଆଜ ପଡ଼ିଛି, ସେଇଟା ମିଶାଇ ଦେଇଛନ୍ତି ସେ, ଦହି ବି ପକେଇଛନ୍ତି ଆଉ କ'ଣ କ'ଣ ମସଲା ପଡ଼ିଛି, ବଢ଼ିଆ ଦେଖାଯାଉଛି। ଆଉ ପାମ୍ପଡ଼ଟା ମୁଁ ଏକ୍ସଟ୍ରା ଆଣିଥିଲି, କାହିଁକିନା ସେଥିରେ ମିଶିଲେ ସେତେ ନରମ ହେଇଯାଇଥାନ୍ତା ନା। ପାମ୍ପଡ଼, ସେଉ ଆଉ ଏଇଟା ଯେଉଁ ଏଇଗୁଡ଼ା ହେଉଛି ପାମ୍ପଡ଼ ନାଲି ନାଲି। ଆଉ ଟିକେ ପକେଇଦେବା, ଏବେ ଖାଇବା। ତ ଦେଖନ୍ତୁ ଚାଟ୍। ବଢ଼ିଆ ଲାଗୁଛି ବୋଉ, ବଢ଼ିଆ ଲାଗୁଛି ଚାଟ୍। ଖାଇବୁ? ସାଙ୍ଗମାନେ ଦେଖ, ଆମର ହେଉଛି ପନିର ତରକାରୀ। ପନିର ଛଣା ହେଇକି ଅଛି, ଆଳୁ ଛଣା ହେଇକି ଅଛି, ଏଠି ମସଲା କଷା ହେବା ଉପରେ ଉପରେ। ତ ଫ୍ରେଣ୍ଡସ୍, ଏବେ ତରକାରୀଟା ମୁଁ ବି କରୁଛି ଆଉ ବୋଉ ବି ଖାଉଛି ଚାଟ୍, ଚକୋଲେଟ୍ ବି ଖାଉଛି। 2ଟା 3 ଚାଟ୍ ଖାଇଲି, ତାପରେ ଚକୋଲେଟ୍ ଖାଉଛି, ତାପରେ ଭାତ ଖାଇବି ଅଧଘଣ୍ଟେ ପରେ, କାହିଁକିନା ସକାଳେ ମୁଁ ପିଠା ଖାଇ ଦେଇଥିଲି ଯେହେତୁ ମୋତେ ଭୋକ ହେଉଥିଲା। ମଞ୍ଜୁଳି ବର୍ତ୍ତମାନ ମଞ୍ଜୁଳି ବୋଉ ନାଁ ହେଉଛି ଆକ୍ଚୁଆଲି ମଞ୍ଜୁଳା ମଞ୍ଜରୀ ନାୟକ। ସରନେମ୍ କାହିଁ ଚେଞ୍ଜ କରିଦେଲି? ହ୍ୟାଲୋ ବୋଉ, ସରନେମ୍ କାହିଁ ଚେଞ୍ଜ କଲୁ?
ଯେତେକ ହେଲା।
ଆଜିକାଲି ସରନେମ୍ ଚେଞ୍ଜ କରୁଛନ୍ତି?
କରୁନାହାନ୍ତି।
ପୁରୁଣା କାଳିଆ ଥିଲୁ ବୋଲି କରିଦେଲୁ ନା କ'ଣ? କେମିତି ଲାଗୁଛି ଚାଟ୍? ଭଲ ଲାଗୁନି? ପ୍ରକୃତରେ ଭଲ ଲାଗୁନି? ଭଲ ଲାଗୁନି? ଦହି ପକେଇଛି ଯେ ହଁ, ଟିକେ ଭଲ ଲାଗିଲାନି, ଭଲ ଲାଗୁନି। ଓ ପ୍ୟାଣ୍ଟ ସାର୍ଟ 1/3 ପ୍ୟାଣ୍ଟ 100 ଟଙ୍କା, 60 ଟଙ୍କା। 1/3 ପ୍ୟାଣ୍ଟ 60 ଟଙ୍କା, ଯେଉଁ ଶସ୍ତା ବିକୁଛନ୍ତି, ଚିରିଯିବ।
ଡାକିନି।
ଦେଖନ୍ତୁ ପନିର ତରକାରୀ ଖାଇବାକୁ କାହିଁ କହିଲେ ତତେ। ପନିର ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ବାବା ପାମ୍ପଡ଼ ଲଗେଇ ଖାଇଦେଲେଣି ଭାତ।